ଚାଷୀଙ୍କ ପାଇଁ ଧାନ ଖଳା ପାଲଟି ଯାଇଛି ଜାତୀୟ ରାଜପଥ। ମଣ୍ଡିରେ ଉନ୍ନତମାନର ଧାନ ବିକ୍ରି କରିବା ପାଇଁ ରାଜପଥ ଉପରେ ଧାନ ଅମଳ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଅଞ୍ଚଳରୁ ଆସିଛି ଏ ଦୃଶ୍ୟ। ବିଜୁ ଏକ୍ସପ୍ରେସୱେ ଧର୍ମଗଡ଼ ଜୁନାଗଡ଼ ଜାତୀୟ ରାଜପଥ ଉପରେ ଚାଷୀ ଦିନରାତି ଏକ କରି ଧାନ ଅମଳ କରୁଛନ୍ତି। ଧାନ ବାଡ଼ିଆଠୁ ଶୁଖାଇବା ପର୍ଯ୍ୟନ୍ତ ସବୁକିଛି ଚାଲିଛି ରାସ୍ତା ଉପରେ। ରାସ୍ତାର ଗୋଟିଏ କଡ଼ରେ ଚାଷୀମାନେ କାମ କରୁଥିବା ବେଳେ ଗାଡ଼ି ଚଳାଚଳ ଜାରି ରହିଛି। ତେବେ ଏଭଳି ସ୍ଥିତିରେ କାହିଁକି ଧାନ ଅମଳ କରୁଛ ବୋଲି ପଚାରିଲେ ଚାଷୀ କହୁଛନ୍ତି, ଅନ୍ୟ ସ୍ଥାନରେ ଧାନ ଅମଳ କଲେ ଶୁଖାଶୁଖିରେ ସମସ୍ୟା ହେଉଛି। ଧାନ ଅମଳ ପାଇଁ ପିଣ୍ଡିର ଅଭାବ ରହିଛି, ତେଣୁ ରାସ୍ତାକୁ ପିଣ୍ଡି ଭାବରେ ବ୍ୟବହାର କରୁଛନ୍ତି।
ଆର୍ ବିଜୁ ଏକ୍ସପ୍ରେସ୍ ଧାନ ଶୁଖୁଛୁ ସିନା, ଆମର ଜୀବନରେ ବହୁତ ବିପଦ ଅଛି। ଆପଣ ଦେଖୁନ୍ ଆଜ୍ଞା, କେତେଟା ଲାଲ ଝଣ୍ଡା ବାଣିଛେ ଆପଣ ସାମ୍ନାରେ ଦେଖୁନ୍, ଆଉ ସାଇଡ଼୍ରେ ଛୋଟିଆ ପଥର ଦଉଛେ, ଆଉ ପବ୍ଲିକ୍ ବି କହୁଛନ୍ କେତେ ଗାଡ଼ି ବାଲେ ଆମକୁ।
ସରକାରକେ କାଣା ଆପଣ ଅନୁରୋଧ କରିବେ?
ଚାଷ ଜମି ପାଖେ ବହୁତ ଗଭର୍ଣ୍ଣମେଣ୍ଟ ଗୋଚର ଜାଗା ଅଛି, ସେନେ ଯଦି ସିମେଣ୍ଟ ଖୋଲାର ସୁବିଧା ହେତା, ଚାଷୀ ଭାଇମାନକେ ହଇରାଣ ନାଇଁ ହେତା। ଆର୍ ଇ ଧାନ୍କେ ଯଦି ଆମେ ନେଇ ଶୁଖାମୁ ଆର୍ ନେମୁ ବେଲେ ମଣ୍ଡି ବାଲେ ଶହ ଶହ ଟଙ୍କା ଆମର ଟ୍ୟାକ୍ସ ନେଉଛନ୍, ତାର୍ ହିସାବ ନେଇ। ଆମେ ମଣ୍ଡିକେ ଧାନ ନେଲେ ଚାଷୀକେ ଯେନ୍ ହିସାବ କଥା କହୁଛନ୍, ଟିକେ ମସର ବାଲି ଗଲେ ଶୁଖା ଧାନ ନେଇ ଆନ, ସଫା ଧାନ ନେଇ ଆନୁଛ, କଞ୍ଚା ଧାନ ଆନୁଛ, ରିଟର୍ଣ୍ଣ ବି କରି ଦଉଛନ୍।
ଆଜି ଯେତେ ବି ଥ୍ରେସିଂ ଫ୍ଲୋର୍ ହେଇଛେ, ସେଗୁଡ଼ାକ କିଛି କାମରେ ନାହିଁ, ଆଉ ଏକଦମ ନିମ୍ନମାନର କାମ ପାଇଁ ସମ୍ପୂର୍ଣ୍ଣ ଖରାପ ହେଇଯାଇଛେ। ଆଉ ବହୁତ ଗୁଡ଼ିଏ ଗାଁରେ ଆମର ଥ୍ରେସିଂ ଫ୍ଲୋର୍ ନାହିଁ ନା, ଯାହାଦ୍ୱାରା କି ଚାଷୀ ରାଜରାସ୍ତାକେ ଆସୁଛନ୍, ତାଙ୍କର ଧାନ ଶୁଖଉଛନ୍ ଏବଂ ସେଇ ସମୟରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି, କାରଣ ମୁଖ୍ୟ ରାସ୍ତାରେ ଅବରୋଧ କରିକରି ସେମାନେ କରୁଛନ୍, ଆକ୍ସିଡେଣ୍ଟ ବି ଘଟଣା ଘଟୁଛେ। ତେଣୁକରି ଆମେ ଦାବି କରୁଛୁ ସରକାର ପାଖରେ ଯେ ସବୁ ଗାଁରେ ଯେମିତିକି ଭଲ ଷ୍ଟାଣ୍ଡାର୍ଡ଼, ଯାହା ସରକାରର ମାନ ଅଛି, ଥ୍ରେସିଂ ଫ୍ଲୋର୍ କରାଯାଉ। ତାର ସାଙ୍ଗେ ସବୁ କାମକୁ ଆମେ ସରକାର ପାଖରେ ଦାବି କରୁଛୁ।
ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରିତ ବଜାର କମିଟି ଚାଷୀଙ୍କ ଚାହିଦା ମୁତାବକ ପିଣ୍ଡି ଏବଂ ସେଡ୍ ବନାଉନଥିବାରୁ ଚାଷୀ ବିଚାରା ବାଧ୍ୟ ହୋଇ ରାଜରାସ୍ତାକୁ ନିଜ ଖୋଲା ଭାବେ ବିପଦକୁ ଆମନ୍ତ୍ରଣ କରି ଧାନ ଶୁଖାଉଛି। କଳାହାଣ୍ଡିରୁ ବିନୋଦ ନେଜାଲ, କନକ ନ୍ୟୁଜ୍।